ବାଇଗଣ ଭର୍ତ୍ତା ପାଇଁ ପ୍ରଥମେ ଭଲ ବାଇଗଣ ବାଛିବାକୁ ପଡ଼ିବ। କଅଁଳିଆ ବାଇଗଣ ଦେଖିକି ନେବାକୁ ପଡ଼ିବ। କଅଁଳିଆ ବାଇଗଣରେ ବାଇଗଣ ଭର୍ତ୍ତା ଭଲ ଲାଗିଥାଏ। ମଞ୍ଜିଆ ବାଇଗଣର ଭର୍ତ୍ତା ଖାଇବାକୁ ଭଲ ଲାଗିନଥାଏ। ଏଠି ମୁଁ ଭଲ ଭାବେ ବାଛିକି ଗୋଟେ କଅଁଳିଆ ବାଇଗଣ ନେଇଛି। ଏଇ ବାଇଗଣ ଭର୍ତ୍ତା ଖୁବ୍ କମ୍ ସମୟରେ ବିନା ମସଲାରେ ବନିଯାଉଛି। ଏଇ ବାଇଗଣ ଭର୍ତ୍ତାରେ ଦେବା ପାଇଁ ମୁଁ ନେଇଛି ଟମାଟୋ, କଞ୍ଚା ଲଙ୍କା, ଧନିଆ ପତ୍ର, ଅଦା ଏମିତି ସବୁ ନେଇଛି। ବାଇଗଣର ଚାରିପଟେ ସୋରିଷ ତେଲ ଲଗେଇଦେବା। ତେଲ ଟିକେ ଲଗେଇଦେଲେ ବାଇଗଣ ଶୀଘ୍ର ସିଝିଯିବ, ଚୋପା ମଧ୍ୟ ସହଜରେ ବାହାରିଯିବ। ଗ୍ୟାସ୍ ଅନ୍ କରି ବାଇଗଣକୁ ଗ୍ୟାସ୍ ଉପରେ ରଖିଦେବା। ବାଇଗଣକୁ ଭଲ ଭାବେ ପୋଡ଼ିଦେବା। 5 ମିନିଟ୍ ପରେ ଦେଖନ୍ତୁ ବାଇଗଣଟି କେମିତି ପୋଡ଼ିଯାଇଛି। ଏ ବାଇଗଣକୁ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ବାଇଗଣ ଥଣ୍ଡା ହେବା ସମୟରେ ଭର୍ତ୍ତା କରିବା ପାଇଁ ଟମାଟୋକୁ ଛୋଟ ଛୋଟ କରି କାଟିକି ରଖିଦେବା। ଧନିଆ ପତ୍ରକୁ ଛୋଟ ଛୋଟ କରି କାଟିକି ରଖିଦେବା। କଞ୍ଚା ଲଙ୍କାକୁ ମଧ୍ୟ ମଝିରୁ କାଟିକି ରଖିଦେବା। ଖଣ୍ଡେ ଅଦାକୁ କୋରିକି ଏଠି ମୁଁ ରଖିଦେଇଛି। ବାଇଗଣ ଥଣ୍ଡା ହେଇଗଲାଣି, ତାର ଚୋପାକୁ କାଢ଼ିଦେବା। ବାଇଗଣର ଡେମ୍ଫକୁ ଏଠି କାଟିଦେବା। ଗ୍ୟାସ୍ ଅନ୍ କରି ଗୋଟିଏ ପ୍ୟାନ୍ ବସେଇଦେବା। ସେଥିରେ ତେଲ ଦେଇଦେବା। ତେଲ ଗରମ ହେଇଗଲେ ହାଫ୍ ଚାମଚ ଫୁଟଣ, 2ଟା ଶୁଖିଲା ଲଙ୍କା ଏଥିରେ ଦେଇଦେବା। 3-4ଟି କଞ୍ଚା ଲଙ୍କା ଦେଇଦେବା। ଟିକେ ସମୟ ଭାଜିଦେବା। କାଟିକି ରଖିଥିବା ଟମାଟୋକୁ ଏବେ ଦେଇଦେବା। ଭଲ ଭାବେ ତାକୁ ଭାଜିଦେବା। ହାଫ୍ ଚାମଚ ଲୁଣ, ଅଳ୍ପ ଟିକେ ହଳଦୀ ପାଉଡର ଏଥିରେ ଦେଇଦେଇକି ଭଲ ଭାବେ ଭାଜିଦେବା। ଅଳ୍ପ ଟିକେ ଲଙ୍କାଗୁଣ୍ଡ ଦେଇଦେବା। ଟମାଟୋ ଆମର ପୁରାପୁରି ଭାଜି ହେଇଗଲାଣି। ଏବେ ଏଥିରେ କୋରିକି ରଖିଥିବା ଅଦାକୁ ଦେଇଦେବା। ଗୋଟେ ମିନିଟ୍ ଭାଜିଦେବା। ଅଦାର କଞ୍ଚା ବାସ୍ନା ପଳେଇଲେ ସେଥିରେ ବାଇଗଣକୁ ଦେଇଦେବା। ଭଲ ଭାବେ ଭାଜିଦେବା। ବାଇଗଣକୁ ଟିକେ ଛେଚି ଛେଚିଦେବା। ଏମିତି କଲେ ବାଇଗଣ ଟମାଟୋ ସହିତ ଭଲ ଭାବେ ମିଶିଯିବ, ଖାଇବାକୁ ବହୁତ ଭଲ ଲାଗିବ। ଉପରେ କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେବା। ଭଲ ଭାବେ ମିଶେଇଦେବା। ବାଇଗଣ ଭର୍ତ୍ତା ଆମର ରେଡି ହେଇଗଲା। ବାଇଗଣ ଭର୍ତ୍ତା ଆମର ରେଡି ହେଇଗଲା। ୟାକୁ ରୁଟି, ପରଟା, ଭାତ ସହିତ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ରହୁଛି, ନମସ୍କାର।